ପୁରା ସନି ପାଗରେ କୁଆଡ଼େ ଯାଉଛୁ?
Welcome to our channel Odia Couple in London. Please do like, share and subscribe.
Hello friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଏଠି ଭଲରେ ଅଛୁ। ଆଜି ହେଉଛି ସାଟରଡେ, ମାନେ ୱିକେଣ୍ଡ, ଆଉ ହେଉଛି ସନି ଡେ।
ସନି ଡେ।
ବହୁତ ବଢ଼ିଆ ଖରା ହେଉଛି। ସୂର୍ଯ୍ୟ ଦେବତାଙ୍କୁ ଟିକେ ଦେଖେଇଦେବା। କୁଆଡ଼େ ଗଲେ ଆମ ସୂର୍ଯ୍ୟ ଦେବତା ଯେ ମୁଁ ପାଉନି? ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଖରା ହେଉଛି। ଶୀତ ଦିନର କଅଁଳ ଖରା ଯେମିତି ସକାଳୁ ହୁଏ, ପୁରା ଏକ୍ଜାକ୍ଟ ସେଇଭଳିଆ ଖରା। ଆଉ ପାଗ ପୁରା ମସ୍ତ ଅଛି।
ରୋଡ କ୍ରସ୍ କର ଆଗ, ତାପରେ।
ହଁ, ପାଗ ପୁରା ମସ୍ତ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆମେମାନେ ଆଜି ବାହାରିଛୁ, ବାହାରେ ଟିକେ ମାର୍କେଟିଂ କରିବୁ ଆଉ ବାହାରେ ଟିକେ ଖାନା ପିନା ହବ।
ସିଓରଲି।
ଆମେ ଯାଉଛୁ କିଙ୍ଗଷ୍ଟନ୍, ଯୋଉଟା କି ହଁ, ସେଇ ପାଖରେ ଆମେ ଆଗରୁ ରହୁଥିଲୁ।
ଆମେ ଆଗରୁ ରହୁଥିଲୁ ନୂଆ ନୂଆ।
ସେଇ ଏରିଆ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବେ। ପାଇଁ ୟାଙ୍କର ବସ୍ରେ ଚାର୍ଜର ବି, ବସ୍ରେ ଚାର୍ଜର ବି ଅଛି। ମୁଁ ଦେଖୁଛି, ଏଠି ଚାର୍ଜର ପଏଣ୍ଟ। ବସ୍ ଆଜି ପୁରା ଖାଲି। ୟାଙ୍କର ଦେଖନ୍ତୁ, କେତେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ବସ୍।
Malden Road, Priory Road.
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ କିଙ୍ଗଷ୍ଟନରେ।
ତାଙ୍କର ଘର ଗୁଡା ବି ଦେଖୁଛ ତ, ମାନେ ଆଗ କାଳରେ ଯୋଉ ଯେମିତି ଘର ଥିଲା, ଛାତ ନାହିଁ କାହାର ବି। ଆମେ ଯେତେବେଳେ ଦେଖୁ ନର୍ମାଲି ଇଣ୍ଡିଆରେ ତ ସମସ୍ତଙ୍କର ଛାତ ଥାଏ, ଏଠି ଛାତ ହିଁ ନାହିଁ। ବଢିଆ ବଢିଆ ଘର ଦେଖୁଛ।
ହୁଁ, ମତେ ଘରଠୁ ବେଶୀ ବଢ଼ିଆ ଏଇ ଗଛ ଗୁଡ଼ାକ ଲାଗୁଛି। ଦେଖନ୍ତୁ, ୟାଙ୍କର ବସ୍ କେତେ ବଢ଼ିଆ ବସ୍। ଆଉ ଏଇଠି ତାଙ୍କର ସ୍କ୍ରିନ୍ ଲାଗିଛି, କୋଉଠିକି ଯିବ ବସ୍ ଦେଖାଉଛନ୍ତି।
ସବୁ ନେକ୍ସଟ ଷ୍ଟପ୍ ଗୁଡା ହିଁ ଦେଖାଏ।
ଷ୍ଟପେଜ ଗୁଡ଼ାକ ବି ଦେଖାଉଛନ୍ତି। ଏପଟେ ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ବି ଅଛି। ତାପରେ ୱିଣ୍ଡୋ ଅଛି ଭେଣ୍ଟିଲେସନ ପାଇଁ। ସବୁ ସିଟ୍ରେ ଗୋଟେ ଗୋଟେ ବଟନ୍ ଏମିତି ଅଛି ଷ୍ଟପ୍ କରିବା ପାଇଁ। ଆପଣଙ୍କ ଷ୍ଟପେଜ ହିସାବରେ ଆପଣ ମାନେ ପ୍ରେସ୍ କଲେ ସେମାନେ ବସ୍ ଷ୍ଟପ୍ ରଖିବେ ସେଇଠି।
ଆଉ ଏଇଟା ମୁନରୁଫ ଦେଖ, କେତେ ବଢିଆ ଲାଗୁଛି, ଯେମିତି କାରରେ ଥାଏ।
ହଁ, ବର୍ଷା ହେଲେ ଆହୁରି ବଢ଼ିଆ ଲାଗିବ ନା?
ହଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଆଜି ଟିକେ ଖାଲି ଅଛି, ଆମେ ଗୋଟେ ଗୋଟେ ସିଟ୍ରେ ବସିଛୁ।
ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏବେ ହାଲୋଇନ୍ ଅଛି ନା, ସବୁ ଯିଏ ଯୁଆଡେ ବୁଲୁଛନ୍ତି କି ଛୁଟିରେ ଯାଇଥିବେ ସବୁ, ଟିକେ ଖାଲି ଅଛି।
ହୁଁ।
ନର୍ମାଲି ୱିକେଣ୍ଡରେ ତ ଫୁଲ୍ ଥାଏ।
ହଁ।
ବଟ୍ ବଢିଆ, ତାଙ୍କର ଉପରେ ବସିକି ଗଲେ ମତେ ଭଲ ଲାଗେ।
ହଁ, ଏଇ ଫ୍ରଣ୍ଟରେ ବସିଲେ ତ ଆହୁରି ବଢ଼ିଆ, ପୁରା ରୋଡ ଦେଖାଯିବ, ସବୁ ଗଛ ଫଛ ସବୁ ବଢ଼ିଆ ଲାଗେ।
ହଁ। ଘର ଲୋକ ଯୋଉ ଆସିଥିଲେ, ଆମେ ତାଙ୍କୁ ଦେଖେଇଥିଲେ।
ହଁ, ଏବେ ଇଣ୍ଡିଆରେ ବି ସେମିତି ହେଲାଣି। ଓଡ଼ିଶାରେ ବି ମୁଁ ଶୁଣୁଛି କଣ ପୁରୀ ପାଇଁ ବି।
ପୁରୀ ପାଇଁ ବସ୍ ପକେଇଛନ୍ତି କେତେଟା ବସ୍ ଆଣିକି।
ବଢ଼ିଆ ଲାଗିବ ସେଥିରେ।
That two ମାନେ
ମରିନ୍ ଡ୍ରାଇଭରେ ଯେତେବେଳେ ଗାଡ଼ି ଯିବ, ବହୁତ ସୁନ୍ଦର ଲାଗିବ।
ଆମର ସେ ପୁରୀ କୋଣାର୍କ କି ମରିନ୍ ଡ୍ରାଇଭରେ ଭଲ ଭଲ ଲାଗିବ।
ହଁ,
ମେନ୍ ହେଲା କି ଓଡ଼ିଶାରେ ଯାହା ଯେମିତି ଅଛି, ସେଇଟା ଯଦି ଲୋକମାନେ ଠିକ୍ ସେ ତାକୁ ଭଙ୍ଗାରୁଜା ନ କରିକି ଚଲେଇବେ, ଦେନ୍ ଆହୁରି ବି ଗାଡ଼ି ପଡ଼ିବ, ଆହୁରି ବି ଇମ୍ପ୍ରୁଭମେଣ୍ଟ ହବ।
ୟୁଟିଲାଇଜ କରିବେ।
213 to Kingston.
ବଟ୍ ସେ ଗଭର୍ଣ୍ଣମେଣ୍ଟ ଦେଖିବ ନା ଏଇ ଗାଡ଼ି ଗୁଡ଼ା କେମିତି ଚାଲୁଛି କି କ'ଣ। ଯଦି ଲୋକମାନେ ଟିକେ ବେଶୀ ତାକୁ ୟୁଜ୍ ଭଲସେ ନ କରିବେ ଆଉ ଡ୍ୟାମେଜ୍ କରିବେ, ସୋ ମେ ବି।
ହୁଁ। ନାଇଁ, ମାନେ ହଁ, ଆମ ହାତରେ ହିଁ ଅଛି ଆମେ କେତେ ନିଟ୍ ଆଣ୍ଡ କ୍ଲିନ୍ ସବୁ ଜାଗାକୁ ରଖିପାରିବା। ତ ବେଷ୍ଟ କି ଓଡ଼ିଶାରେ ଯଦି ଇମ୍ପ୍ରୁଭମେଣ୍ଟ ହେଉଛି କି ଯାହା ବି, ଆମେ ସବୁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ମୋର ନିଜର ମନେ ଅଛି, ଆମେ ଯେତେବେଳେ ଟ୍ରେନରେ ଯାଉଥିଲୁ, ସେଇଠି ମୁଁ ଦେଖିଛି ସେଇଠି ବାଦାମ ଖାଇକି ସେଇଠି ଚୋପା ଫୋପାଡ଼ି ଦଉଛନ୍ତି।
ହୁଁ ହୁଁ
ତ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ସବୁ ଜାଗା ପରିଷ୍କାର ରହିବ ଆଉ।
ଇଭେନ୍ ଠିକ୍ ଅଛି ସେଇଟା, ଇଭେନ୍ ଆମେ ବି କରୁଥିଲୁ। ବଟ୍ ଜିନିଷ ଏଇଆ କି ଯେତେବେଳେ ନୂଆ ନୂଆ ଟ୍ରେନ୍ ଆସିଲା, ଏବେ ବନ୍ଦେ ଭାରତ, ବନ୍ଦେ ଭାରତ ଏକ୍ସପ୍ରେସ।
ବନ୍ଦେ ଭାରତ। ଭୋକ ଲାଗିଲାଣି, ଏବେ ଟିକେ କ'ଣ ଖାଇଦେବୁ ଆଗ ଫାର୍ଷ୍ଟ, ତାପରେ ଶପିଂ କରାହବ ଆଉ।
ତାପରେ ଶପିଂ ଆଉ ଖାଇଲା ପରେ ଶପିଂ। କୋଉଠି ଖାଇବା? ଲାଷ୍ଟ ଟାଇମ୍ ଏଇଠି ଖାଇଥିଲୁ।
ହଁ, ଦେଖ ଏଠି ଯୋଉଠି ହେଲେ ଖାଇବା ଆଉ। ଚାଲ।
ବଢ଼ିଆ ହେଇଛି ଆଜି ବାହାରେ ୱେଦର।
କିଙ୍ଗଷ୍ଟନ୍ ତ ସବୁବେଳେ ଭଲ ଲାଗେ।
ଲୋକ ଗହଳି ଭଲ ଲାଗେ ଏମିତି ଦେଖିଲେ ନା।
ଗୋଟେ ଫ୍ଲାଇଂ ଟାଇଗର ଆମେ ଆଗରୁ ଯାଇଥିଲେ। ତା ଦେହରେ କଣ ଗୋଟେ ଆଣିଥିଲେ ହାତୀ।
ହାତୀ। ଏଠି କି ରିଙ୍ଗସ୍ ମିଳୁଛି। ୱାଲରେ କେତେ ସୁନ୍ଦର ପୋଷ୍ଟର କରିଛନ୍ତି ଦେଖନ୍ତୁ।
ପୁରା ସନି ପାଗରେ କୁଆଡ଼େ ଯାଉଛୁ?
କେତେ ଫ୍ଲାୱାର୍ସ। ଏଟା ହେଲା କିଙ୍ଗଷ୍ଟନ୍ ମାର୍କେଟ।
ୱିକଡେଜରେ ପଡ଼େ କିନ୍ତୁ ଏବେ ୱିକେଣ୍ଡରେ।
ହଁ, ଏଇଟା ୱିକଲି ମାର୍କେଟ, ଗୋଟେ ଥର ପଡ଼େ ଆଉ।
ବଢ଼ିଆ ବଢ଼ିଆ ଫ୍ରୁଟ୍ସ
ସବୁ ମିଳିବ ଏଇଠି ଏବେ ଆମର ଯେମିତି ଇଣ୍ଡିଆରେ।
ଏଇଠି ଆସିଥିଲ ନା?
ହଁ, ପୁରା ଫ୍ରେଶ୍ ପରିବା ପତ୍ର ସବୁ ମିଳିବ ଏଠି। ଆମିଷ ବି ମିଳିବ, ମାନେ ଚିକେନ, ଅଣ୍ଡା, ଫିଶ୍।
Come on here, sea bass there, 4 for 15 now on the sea bass. Come on, have sea bass there.
କେତେ ସାରା ଷ୍ଟ୍ରିଟ୍ ଫୁଡ୍ ଟାଇପ୍ର ପଡ଼ିଛି। ଇଣ୍ଡିଆନ୍ ସ୍ମେଲ୍ ବି ଆସୁଛି। କୋଉଠି ଗୋଟେ ତ କ'ଣ ବନା ହଉଛି। ଏଇଟା ମୋ ଇଣ୍ଡିଆ ବାଲା ଚିକେନ ଟିକ୍କା, ଚିକେନ କରି। ତାଙ୍କୁ ଖାଇବାକୁ ଇଚ୍ଛା ହେଉଛି ଆଜି ମୋମୋଜ। ତ ଏଠି ମୋମୋଜର ନାଁଟା ଗୋଟେ କ'ଣ ଗାୟୋଜା ରଖିଛନ୍ତି।
ବର୍ଷା ହଉଛି କି ନା ପାଣି ପଡୁଛି?
ପାଣି ପଡ଼ୁଥିବ ବୋଧେ। ଗାୟୋଜା ରଖିଛନ୍ତି। ତମେ ସେଇଟା ଟ୍ରାଏ କରିବା, ଦେଖିବା କ'ଣ ମିଳୁଛି ଆଉ।
ଦେଖିବା। Chopstick and fork. I have taken chopstick.
Okay, and then where is the
Prawn.
Where is the ketchups?
They have added soya sauce.
But you should have asked, no?
Do you need other sauce also, right?
ହଁ।
ଏଇଟା ହେଲା ଆମର ମୋମୋଜ। ଏଠି କ'ଣ କହୁଛନ୍ତି? ୟୋଜା, ଚିକେନ ୟୋଜା ଚିକେନ। ଏଇଟା କ'ଣ?
ୟାକିସୋବା, ବଟ୍ ଆମର ହେଲା ଏଇଟା ହେଲା
ଚିକେନ ୟାକିସୋବା ୱିଥ୍ ଚିକେନ ନୁଡଲ୍ସ। ଆଉ ଏଇଟା ହେଲା ପ୍ରନ୍। ଏଇଟା କ'ଣ କହୁଛନ୍ତି?
ହଁ, ଏଇଟାକୁ କହୁଛନ୍ତି ପ୍ରନ୍ ଟେମ୍ପୁରା।
ପ୍ରନ୍ ଟେମ୍ପୁରା।
ଚାଲ ଖାଇବା, ଭୋକ ଲାଗିଲାଣି ଜୋରରେ। କେମିତି ହେଇଛି? ଭଲ ଅଛି? ଚପଷ୍ଟିକ୍ରେ ଖାଉଛ ଆଉ।
ଏଇଟା କଣ?
ମୁଁ ତ ଚପଷ୍ଟିକ୍ରେ ଖାଇପାରିବୁନି।
Ty Baśkę w ogóle obserwujesz na Insta, czy nie?
ଦେଖନ୍ତୁ। କେତେ ବଢ଼ିଆ ବଢ଼ିଆ ଜିନିଷ ଆସିଛି କ୍ରିସମାସର ବି।
କ୍ରିସମାସ ପାଇଁ ଏବେଠୁ ଷ୍ଟାର୍ଟ ହେଲାଣି, 2 ମନ୍ଥସ୍ ଅଲରେଡ଼ି ଅଛି। କ୍ରିସମାସ ଡ୍ରେସ୍ ଦେଖ ଛୋଟ ପିଲାମାନଙ୍କ ପାଇଁ।
ହୁଁ, ଇଏ ବୋଧେ ଜନ୍ମ ଛୁଆଙ୍କ ପାଇଁ ଡ୍ରେସ୍।
ଦେଖ, ବଡ଼ ଲୋକଙ୍କର ବି ଡ୍ରେସ୍ ଏଠି।
ଏଗୁଡ଼ା ସବୁ ପୁରା କ୍ରିସମାସ ସେକ୍ସନ୍।
ଷ୍ଟାର୍ଟ ହେଲା, ଆହୁରି ଦେଖିବ ଏଣ୍ଡ ବେଳକୁ ବହୁତ ସାରା ଦେଖିବ।
ପିଇବା ପାଇଁ ନା ପାଣି।
ହୁଁ, ଏଟା
ଷ୍ଟ୍ର ଏମିତି ମ୍ୟାଚ୍ କରିବା ପାଇଁ କରିନି।
ତାଙ୍କର ଯେମିତି ଜଗ୍, ମଗ୍, ପ୍ଲେଟ୍ ସବୁ ତକ କ୍ରିସମାସ୍ ଷ୍ଟାଇଲରେ ସଜେଇ ଦେଇଛନ୍ତି, ମାନେ ତା ଭିତରେ କଲରିଂ ବଗେରା ସବୁ ଦେଖ କ୍ରିସମାସ୍ ଷ୍ଟାଇଲ୍। ଏଠି ଆସି ଦେଖ କ୍ରିସମାସ୍ ଟ୍ରି। ପମ୍ପକିନ୍ ଅଛି।
କିଚେନର ଜିନିଷ। ଏଇଟା ହାଲୋଇନ୍ ଥିମ୍ରେ ତାଙ୍କର।
ହାଲୋଇନ୍ ବାଲା ବି ଜିନିଷ ଅଛି ନା? ଏଇଟା ଦେଖ, କେତେ ବଢ଼ିଆ ହେଇଛି। ମସ୍ତ ହେଇନି?
ହୁଁ, ସୁନ୍ଦର ହେଇଛି।
ଏଇଟା ମସରୁମ୍ ଦେଖୁଛ? କଲରଫୁଲ୍ ମସରୁମ୍। ହଁ। ବଢ଼ିଆ ହେଇନି?
ଭଲ ହେଇଛି। ସବୁ ଡେକୋରେସନ୍, ହୋମ୍ ଡେକୋର ଆଇଟମ୍ସ ବି ରହିଛି।
ବହୁତ ବଡ଼।
ଏଇଟା ବଢ଼ିଆ ଲାଗୁଛି, ହିରନ୍।
Christmas house.
ଅଲଗା କ'ଣ ଦେଖିବା? ଖ୍ରୀଷ୍ଟମାସ ବହୁତ ହେଇଗଲା, ଚାଲ।
ଖ୍ରୀଷ୍ଟମାସ ହିଁ ଏବେ 2 ମନ୍ଥସ୍, ଅଲଗା କ'ଣ ଦେଖିବ? ଖ୍ରୀଷ୍ଟମାସ ଦେଖ ଏଗୁଡ଼ା।
ସେପଟେ ଖ୍ରୀଷ୍ଟମାସର ସବୁ ଜିନିଷ।
ସବୁ ଡ୍ରେସ୍, ପିଲୋ।
ଓ, ଥ୍ରୋ ସବୁ।
ଏଇଟା ଦେଖ କେମିତି ଭଲ ଲାଗୁନି? ସେଟା ଦେଖ। ହଁ। ନା?
ତାଙ୍କର ତ ସବୁ ଏଇଗୁଡ଼ା ଡେକୋରେସନ୍ ଆଇଟମ୍।
ବେଲ୍ ଦେଖୁଛ, ଜିଙ୍ଗଲ ବେଲ୍। ବଢ଼ିଆ ହେଇଛି।
କ୍ୟାଣ୍ଡେଲ୍ସ ବଗେରା ବି ଅଛି ଏଠି, ଟୁ ପ୍ୟାକ୍ସରେ ଡିନର କ୍ୟାଣ୍ଡେଲ୍ସ।
ହୁଁ, ସବୁ ତାଙ୍କର। ଏଗୁଡ଼ା କ'ଣ? କୋଉଠୁ ନେଇଥିଲ? ୟାର ଉପର ଫେସ୍ଟା ନବା।
ଏଇ ଡିଜାଇନ୍ ବି ଭଲ ଲାଗୁଛି।
ନା, ସେଟା ନେଇଥିଲୁ ନା ତାର ପିଙ୍କ।
ଏଠି ମ୍ୟାଟ୍ରେସ୍, ଥ୍ରୋ।
ଟପର ଗୁଡ଼ା ବୋଧେ।
କୋଉଗୁଡ଼ା? ଏଇଗୁଡ଼ାକ ସବୁ ଡୁଏଟ୍।
ଏଟା ତ କୁଇଲ୍। ହଁ, ଡୁଏଟ୍ର ତା ସେଟ୍ର ଯୋଉ ଇଏ ଗୁଡ଼ା।
ଡୁଏଟ୍ ସେଟ୍ ଗୁଡ଼ାକ, ବେଡ଼ସିଟ୍। ଏଇଠି ବଢ଼ିଆ ବଢ଼ିଆ ପିଲୋଜ୍ ଅଛି। ୱାଓ, ଏଇଟା ବହୁତ ସୁନ୍ଦର ଲାଗୁଛି। ବଢ଼ିଆ ହେଇଛି ଏଇ ପିଲୋଟା।
ହ୍ୱାଇଟ୍ର ଦେଖ, ନବା।
କ'ଣ ଡୁଏଟ୍?
କଭରଟା ଆମେ ନେଇଥିଲୁ।
ଡୁଏଟ୍ ଅଛି ଆମର, ଏଇଟା ବା ଅଛି ୟାର।
ଡୁଏଟ୍ର ଦିଟା କଭର ନେଇଥିଲୁ ନା?
ହଁ, ଏଇ ୟାର ଗୋଟେ ପ୍ରିଣ୍ଟ ବାଲା ମନେ ଅଛି, ଆମେ ନେଇଥିଲେ।
ହଁ।
ଥାଉ, ଏବେ ନବାନି, ଆଉ ନବା ପରେ।
ଏଇଟା ବି ଭଲ ଲାଗୁଛି।
ହଁ, ଏଇଟା ପ୍ରିଟି ଲାଗୁଛି। ଏଇଟା କ'ଣ ଡୁଏଟ୍?
ଛୋଟ ଅଛି।
ହାଲୋଇନ୍ର।
ଦେଖ, ନବ ଯଦି ତମର। କୋପେନହେଗନ୍ ଦେଖ, କୋପେନହେଗନ୍ ବଢ଼ିଆ ଅଛି।
କ'ଣ କହୁଛ?
କିଛି ନାହିଁ, ମୁଁ କହିଲି କାହାର ସବୁ କିଣା ହେଇଛି ଶପିଂ?
ତମର।
ମୋର ଏଥିରେ ଗୋଟେ ଥିବ, ଆଉ ସବୁ ତମର।
ମୁଁ ଆସିଥାଏ ସବୁବେଳେ, ଆମେ ଆସୁ ୟାଙ୍କର ଶପିଂ କରିବା ପାଇଁ, ଆଟ୍ the end ମୋର ଶପିଂ କରିକି ଆମେ ଯାଉ।
ଶପିଂ ନ କରିବା ପାଇଁ ବି ଆସିଲେ ବି ଶପିଂ ହେଇଯାଏ ତମର।
ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଯଦି ମୋର ଡ୍ରେସ୍ ମିଳିଯାଏ,
ଆସିଲା ବେଳକୁ ଆମେ ପୁରା ଖରା, ଆମେ ଖରା ଥିଲା ପୁରା ନାହିଁ, ମାନେ ଯେତିକି ବି ଥିଲା ସନି ଡେ ଥିଲା, ଭଲ ଲାଗୁଥିଲା। ଏବେ ପୁରା ୱେଦର ଚେଞ୍ଜ, ବର୍ଷା ହେଇଗଲା, ଥଣ୍ଡା ତା ଉପରେ ତ ଅଲଗା ପ୍ରକାର ପୁରା ଚିଲ୍। ଆଉ ଆମେ ଏବେ ୱେଟ୍ କରିଛୁ SL7, ଯେଉଁଟାକି ଆମ ଘର ପାଖକୁ ଡାଇରେକ୍ଟ ଯିବ। ଅଲଗା ବସ୍ ବି ଅଛି, ବଟ୍ SL7ରେ ଟିକେ କମ୍ ଷ୍ଟପ୍ ଥାଏ, ତ ଆମେ ଇଜିଲି ପହଞ୍ଚି ଯାଉ। ତ ଆମେ ଏବେ ସେଠି ଓହ୍ଲେଇଲା ପରେ ହିଁ ଯାହା ଡିନର୍ କରିବୁ।
କରିକି ତାପରେ ଘରକୁ ଯିବୁ।
ଲଞ୍ଚ ତ ଏଇଠି କରିଦେଇଥିଲୁ, ଡିନରଟା ଓହ୍ଲେଇଲା ପରେ କରିବୁ। ଆଉ କ'ଣ କ'ଣ ସବୁ ଶପିଂ ହେଇଛି ସବୁ ଯାଇ ଗଲେ ତମେ ଦେଖେଇବ ଆଉ। ଦେଖେଇବ ନା ଏକାଥରେ?
ଆଗ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ।
ଯୁଆଡ଼େ ଯିବ ପିନ୍ଧିକି ଦେଖେଇବ ଆଉ।
ୟେସ୍। ବାହାରେ ବହୁତ ଥଣ୍ଡା ପଡ଼ିଲାଣି। ଘରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ନୂଆ ଗୋଟେ ମୁମ୍ବାଇ ଅଡ୍ଡା କହିକି ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି ଏଇଠି, ତ ଆମେ ଭାବୁଥିଲୁ ସେଇଠୁ ଆଜି ଟ୍ରାଏ କରିବୁ ଚିକେନ୍ ବିରିୟାନୀ, ବଟ୍ ସବୁ ସୋଲ୍ଡ ଆଉଟ୍। ତ ଆମେ ଚିକେନ୍ ଟିକେ ନେଇ ଆସିଛୁ ଘରକୁ, ଏବେ ବନେଇବୁ ଆଉ ଖାଇକି ରେଷ୍ଟ। ସକାଳ, ସକାଳ ନାହିଁ, ଦିନ 12ଟା ବେଳକୁ ଆରାଉଣ୍ଡ ଆମେ ବାହାରିଥିଲୁ। ଏବେ ପହଞ୍ଚୁ ପହଞ୍ଚୁ ଘରେ ରାତି 8ଟା। ତ ବୁଲାବୁଲି କରିକି ପୁରା ଟାୟାର୍ଡ଼। ତ ଆଜି ଏବେ ଖାଇବା ବନେଇ ଦେଇକି ଖାଇକି ରେଷ୍ଟ। ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ, କାଜୁ, ଅଞ୍ଜିର ସିଡ୍ସ ଆଉ ବହୁତ ସାରା ଡ୍ରେସ୍ ଆସିଛି, ବଟ୍ ବୁଲିବାକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି।
ଯେହେତୁ ଆଜି ବିରିୟାନୀ ମିଳିଲାନି, ମୁଁ ଆମର ଲିଭର ଗିଜାର୍ଡ ଆଣିଛି, କଷିକି ଆଜି ଗୋଟେ ରୁଟି ହେବ। ଆଉ ଇଏ ଆମର ରୁଟି କରିବାରେ ବ୍ୟସ୍ତ। ରୁଟି ପୁରା କରୁଛ ତ ପୁରା ତମର ସଫ୍ଟ ରୁଟି ନା କେମିତି କରୁଛ? ନା କେମିତି ରୁଟି କରୁଛ? ନା ଆଜି ବଡ଼ ବଡ଼ କରିଦେଉଛୁ, ଭୋକ ବେଶୀ ଲାଗୁଛି ବୋଲି? ନହେଲେ ତ ଛୋଟ ଛୋଟ କରିବ, ମୁଁ ସାତ ଆଠଟା ଖାଇଦିଏ। ବଡ଼ ମାନେ ମୁଁ ତିନି ଚାରିଟା ଖାଇବି। ଆକ୍ଚୁଆଲି ଇଣ୍ଡିଆରେ ଏଇଟା ମିଳେ, ଏଠି ତ ଏମିତି ସପ୍ ଗୁଡ଼ାରେ ମାନେ ବଡ଼ ବଡ଼ ଆସ୍ତା କି ଆଉ କେଉଁଠି ଏମିତି ମିଳେନି। ସେମାନେ ସବୁ ଚିକେନ୍ ଅଲଗା ଅଲଗା ବିକନ୍ତି, ଥାଇ ଅଲଗା, ଲେଗ୍ସ ଅଲଗା, ୱିଙ୍ଗସ୍ ଅଲଗା। ତାପରେ ଏଇଟା ହେଲା ଗୋଟେ ଲୋକାଲ୍ ସପ୍ରେ ମୁଁ ଆଣିକି କରୁଛି। ସବୁବେଳେ ମିଳେନି, ବଟ୍ ବେଳେବେଳେ ସେ ରଖନ୍ତି ଯେତେବେଳେ। ଆଜି ଯେମିତି ଥିଲା ବୋଲି ମୁଁ ଆଣିଲି। ତ ରୁଟି ପୁରା ଫୁଲେଇ ସାରିଲାଣି। ତମର ପୁରା ଫେଭରେଟ୍ ଆଉ ଫୁଲକା ଫୁଲକା ରୁଟି କରିବ। ଆଉ ତମ ରୁଟି ଆଗ ହେଇଯିବ ବୋଧେ ଲାଗୁଛି, ମୋର ବୋଧେ ଲେଟ୍ରେ ହବ।
ଆମର ଏଇଠି ଖାଇବା ଏବେ ରେଡ଼ି ହେଇଗଲାଣି, ଏବେ ଆମେ ଖାଇଦେବୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।